ସ୍ୱାଧୀନତା ଦିବସରେ ନୂଆ ରେକର୍ଡ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବାଧିକ ଥର ତ୍ରିରଙ୍ଗା ଉତ୍ତୋଳନ କରିବାରେ କଲେ ଏହି ନୂଆ ରେକର୍ଡ। କ୍ରମାଗତ ଦଶମ ଥର ପାଇଁ ଜାତୀୟ ପତାକା କଲେ ଉତ୍ତୋଳନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଚାଲିଛନ୍ତି। ଆଉ ସେହି ରେକର୍ଡରେ ଏବେ ଆଉ ଏକ ନୂଆ ରେକର୍ଡ ଯୋଡ଼ି ହୋଇଛି। ତେବେ ଆସନ୍ତୁ ଜାଣିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ନୂଆ ରେକର୍ଡ ବିଷୟରେ। ଦେଶର 77ତମ ସ୍ୱାଧୀନତା ଦିବସରେ ପୁରା ଭାରତ ଉତ୍ସବ ମୁଖର ହୋଇ ଉଠିଥିଲା। ଲାଲ କିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଆଉ ସେ ପତାକା ଉତ୍ତୋଳନ କରିବା ମାତ୍ରେ ହିଁ ନୂଆ ରେକର୍ଡର ଅଧିକାରୀ ହୋଇଥିଲେ। ସେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସର୍ବାଧିକ ଥର ଜାତୀୟ ପତାକା ଉତ୍ତୋଳନ କରିବାର ରେକର୍ଡର ସମକକ୍ଷ ହୋଇଛନ୍ତି। ମନମୋହନ ସିଂହଙ୍କ ଭଳି ମୋଦି କ୍ରମାଗତ ଦଶମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେବେ ସର୍ବାଧିକ ଥର ତ୍ରିରଙ୍ଗା ଉତ୍ତୋଳନ କରିଥିବା ପ୍ରଧାନମନ୍ତ୍ରୀମାନଙ୍କ ତାଲିକାରେ ତୃତୀୟ ସ୍ଥାନରେ ମଧ୍ୟ ମୋଦି ମନମୋହନ ସିଂହଙ୍କ ସହ ଯୁଗ୍ମ ଭାବେ ରହିଛନ୍ତି। ପୂର୍ବରୁ ମନମୋହନ ସିଂ ଏହି ସ୍ଥାନରେ ଥିଲେ। ତେବେ ଦେଶ ଏପର୍ଯ୍ୟନ୍ତ 15 ଜଣ ପ୍ରଧାନମନ୍ତ୍ରୀଙ୍କୁ ପାଇଛି। ଆଉ ସେମାନଙ୍କ ମଧ୍ୟରୁ 13 ଜଣ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ସକ୍ଷମ ହୋଇଛନ୍ତି। ତେବେ ଗୁଲଜାରୀ ଲାଲ ନନ୍ଦା ଓ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ଲାଲକିଲ୍ଲାରେ ପତାକା ଉଡ଼ାଇବା ପାଇଁ ସୁଯୋଗ ପାଇନଥିଲେ। ତେବେ ସବୁଠାରୁ ଅଧିକ ଥର ପତାକା ଉତ୍ତୋଳନ କରିଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ପ୍ରଥମ ଥର ପାଇଁ 1947 ଅଗଷ୍ଟ 15ରେ ଭାରତର ପତାକା ଉତ୍ତୋଳନ କରିଥିଲେ। ଆଉ ଶେଷ ଥର ପାଇଁ ସେ 1964 ମସିହା ମେ 27ରେ ବି ପତାକା ଉତ୍ତୋଳନ କରିଥିଲେ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କ୍ରମାଗତ 17 ଥର ପତାକା ଉତ୍ତୋଳନ କରିଛନ୍ତି। ତେବେ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ସର୍ବାଧିକ ପତାକା ଉତ୍ତୋଳନ କରିଥିବା ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 16 ଥର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେବେ ସେ କ୍ରମାଗତ 16 ଥର ପତାକା ଉଡ଼ାଇ ନଥିଲେ, ବରଂ ଦୁଇଟି ପର୍ଯ୍ୟାୟରେ ସେ ଏଭଳି କୀର୍ତ୍ତିମାନ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ ପ୍ରଥମେ 1966 ଜାନୁଆରୀ 24ରୁ 1977 ମାର୍ଚ୍ଚ 24 ଯାଏଁ ପ୍ରଧାନମନ୍ତ୍ରୀ ରହିଥିଲେ। ଆଉ ଏହି ସମୟରେ ସେ କ୍ରମାଗତ 11 ଥର ପତାକା ଉତ୍ତୋଳନ କରିଥିଲେ। ସେହିପରି 1980 ଜାନୁଆରୀ 14ରୁ 1984 ଅକ୍ଟୋବର 31 ମଧ୍ୟରେ ଇନ୍ଦିରା ଆଉ 6 ଥର ପତାକା ଉତ୍ତୋଳନ କରିଥିଲେ। ସେହିପରି ମନମୋହନ ସିଂ 2004 ମେ 22ରୁ 2014 ମେ 26 ମଧ୍ୟରେ 10 ଥର ପତାକା ଉଡ଼ାଇଥିଲେ। ଆଉ ଏବେ ମୋଦି ତାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ଅଟଳ ବିହାରୀ ବାଜପେୟୀ କ୍ରମାଗତ 6 ଥର, ରାଜୀବ ଗାନ୍ଧୀ 5 ଥର, ଲାଲ ବାହାଦୁର ଶାସ୍ତ୍ରୀ 2 ଥର, ମୋରାରଜୀ ଦେଶାଇ 2 ଥର, ଚରଣ ସିଂ, ଭିପି ସିଂ, ଏଚ୍ ଟି ଦେବଗୌଡ଼ା ଓ I K Gujral ଥରେ ଲେଖାଏଁ ପତାକା ଉଡ଼ାଇଥିଲେ। ତେବେ ନରେନ୍ଦ୍ର ମୋଦି ଆଉ ଥରେ ମାତ୍ର ପତାକା ଉତ୍ତୋଳନ କରିଦେଲେ ସେ ତୃତୀୟ ସ୍ଥାନରେ ପହଞ୍ଚିଯିବେ ଆଉ ପୁଣି ଏକ ନୂଆ ରେକର୍ଡ କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।